ଇଏ ହେଉଛି ଆମ ମୋ ବସ୍। ସ୍ମାର୍ଟ ସିଟିରେ ସେ ବହୁତ ସ୍ମାର୍ଟ। କାହାକୁ ମାନେନି, ସେ କିଛି ବି ଦେଖେନି। ଯୁଆଡେ ଇଚ୍ଛା ହେଲା ସିଆଡେ ଷଣ୍ଢ ଭଳି ମାଡ଼ିଯାଏ। ଧକ୍କା ମାରିବା ତ ତାର ଜନ୍ମରୁ ଅଭ୍ୟାସ। ଆଉ ଏ ଅଭ୍ୟାସ ତାର ଆଜି ଆଉ ଏକ ନୂଆ ଘଟଣା ଘଟେଇଛି। ଉପଜିଲ୍ଲାପାଳଙ୍କ ଗାଡିକୁ ବି ଛାଡୁନି ମୋ ବସ୍। ମୋ ବସ୍ ଧକ୍କାରେ ଚାରି ଘେରା ମାରିଲା ଉପଜିଲ୍ଲାପାଳଙ୍କ ଗାଡି। ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡିକୁ ପିଟିଛି ମୋ ବସ୍। ତେବେ ରାଜଭବନ ଛକରେ କଟକ ଏଡିଏମଙ୍କ ଗାଡିକୁ ଧକ୍କା ମାରିଛି ମୋ ବସ୍। ଅଳ୍ପକେ ବର୍ତ୍ତିଲେ କଟକ ଅତିରିକ୍ତ ଜିଲ୍ଲାପାଳ। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କ କାର ୟୁନିଟ୍ 6 ପଟୁ ଆସୁଥିବା ବେଳେ ଏଜି ଛକରୁ ଆସୁଥିବା ମୋ ବସ୍ ନମ୍ବର 23 ପଛପଟୁ ଉପଜିଲ୍ଲାପାଳଙ୍କ ଗାଡିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଡି ଚାରି ଘେରା ମାରିଥିଲା। ଦୁର୍ଘଟଣାରେ ଗାଡିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଛି। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
କଟକରୁ ଆସୁଥିଲୁ, ଆମର ସାର୍ଙ୍କର ଦିଲ୍ଲୀ ଯିବାର ଥିଲା, ଅର୍ଜେଣ୍ଟ ମିଟିଂ ଅଛି। ତ ଆମେ ଆସୁଥିଲୁ, ତ ମୋ ବସ୍ କ'ଣ କରିଛି, ଏତେ ସ୍ପିଡ଼ ନେଇକିନା ଆସିଲେ ଯେ ଗାଡ଼ି ଆମେ କ୍ରସ୍ ହେଇସାରିଲୁଣି, ସେ ଆମକୁ ପଛରେ ଆଣିକିନା ଗାଡ଼ିଟାକୁ ବାଡ଼େଇଛନ୍ତି। ଯେଉଁଠୁ ଗାଡ଼ି ବାଡ଼େଇବାଠୁ ଆମେ 3 ରାଉଣ୍ଡ ବୁଲିକିନା ଏଠି ସେ ସ୍କୁଟି ଅଛି ଜଣେ, ତାଙ୍କ ଗାଡ଼ିରେ ମାଡ଼ ହେଇଛି। ତ ଭଗବାନଙ୍କ ଦୟାରୁ କିଛି ହେଇନି କାହାର, ସମସ୍ତେ ଠିକ୍ ଅଛୁ। ଆଉ ଏଇ ଯାହା ହେଇଛି ଗାଡ଼ି ହେଇଛି।
କେତେ ଜଣ ଥିଲା? କେତେ ଜଣ?
ଆଉ କିନ୍ତୁ ମୋ ବସ୍ଟା ଆକ୍ଚୁଆଲି ସବୁଆଡ଼େ, କେବଳ କଟକ ଭୁବନେଶ୍ୱର ମାନେ ସବୁଆଡ଼େ ଗାଡ଼ି ସ୍ପିଡ଼, ତାଙ୍କ ଗାଡ଼ି ସ୍ପିଡ଼ର କଣ୍ଟ୍ରୋଲ ନାହିଁ କାହାର, ଗାଡ଼ି ଚଲେଇବା ଠିକ୍ ସେ ଜାଣିନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗାଡ଼ି ସବୁ ଦେଇ ଦେଉଛନ୍ତି ଚଲେଇବା ପାଇଁ, ଚଲାଅ ବୋଲି।
କେତେ ଜଣ ଥିଲା? ବ୍ୟାକ୍ ପ୍ୟାକ୍ଟା ନେଇକି ଆସ ଭାଇ। ତମ ସିଟ୍ ପଛରେ ବ୍ୟାକ୍ ପ୍ୟାକ୍ଟା ଅଛି, ଲାଇଟ୍ ବାଲା ୟୁନିଟ୍ଟା। ହଁ।
କେତେ ଜଣ ଥିଲେ ଗାଡିରେ ସାର୍ ଜିଲ୍ଲାପାଳ?
2 ଜଣ ମାତ୍ର ସାର୍ ଥିଲେ ଆଉ ମୁଁ ଥିଲି।
ତ କାହାର କିଛି ହେଇନି?
ନାଇଁ, କାହାର କିଛି ହେଇନି।
ତ ଆଉ ଗାଡି ଯେତେବେଳେ ଆସିଲା, କୋଉ ପଟୁ ଗାଡି ଆସିଲା, କେମିତି?
ଆମେ କଟକରୁ ଆସୁଥିଲୁ, କଟକ ଆଡ଼ୁ ଆସୁଥିଲୁ, ଆଉ ମୋ ବସ୍ଟା ଏଜି ଛକ ଆଡ଼ୁ ଆସୁଥିଲା।
କଟକରୁ ଆସିଲା। ହୁଁ। ହୁଁ।
ଆଉ ଗାଡ଼ି ବହୁତ ସ୍ପିଡ଼ ଥିଲା ମୋ ବସ୍ର।
ଆପଣଙ୍କ ଗାଡି ସ୍ପିଡ ନଥିଲା?
ଆମ ଗାଡ଼ି ସ୍ପିଡ଼ ଥିଲେ ତ ଆମେ ରହିଯାଇଥାନ୍ତୁ ନା, କଣ୍ଟ୍ରୋଲ କରିକିନା ରହିଯାଇଥାନ୍ତୁ।
ହଁ।
ତାଙ୍କ ଗାଡ଼ି ସେ ମାରିଲେ, ମୁଁ 3 ରାଉଣ୍ଡ ବୁଲିଛି, ଏତେ ସ୍ପିଡ଼ ଥିଲା ଗାଡ଼ି, ମାନେ ବୁଝିପାରୁଥିବେ କେତେ ରାଉଣ୍ଡ।
ଆପଣ ଏୟାରପୋର୍ଟ।
ତାପରେ ମୁଁ ଗାଡ଼ି ଯେତେବେଳେ ଆଗକୁ ଦେଲି, ସେ ସ୍ପିଡ଼ରେ ଆସିକି ଗାଡ଼ି।
ଭାଇ, ଏଡିଏମଙ୍କ ଗାଡ଼ି ସ୍ପିଡ ଥିଲା ନା ଆପଣଙ୍କ ଗାଡ଼ି ସ୍ପିଡ ଥିଲା?
ଗାଡ଼ି ମୋର ଏଇଠି ଷ୍ଟପେଜରେ ଆଜ୍ଞା ହେଇଛି। ଗାଡ଼ି କୁଆଡ଼େ ସ୍ପିଡ଼ ଆସିବ? ଏଇଠି ଷ୍ଟପେଜ ଅଛି, ଗାଡ଼ି ଏତେ ସ୍ପିଡ଼ରେ ଆସିପାରିବ? ଗାଡ଼ି ମୋର ସ୍ଲୋ ଅଛି। ଗାଡ଼ି ଏଇଠି ଷ୍ଟପେଜ, ଏଇଠି 100 ମିଟର ହବନି ଷ୍ଟପେଜ।
ତ ଭାଇ, ଯଦି ଆପଣଙ୍କ ଗାଡ଼ି ସ୍ପିଡ ନଥିଲା।
ଯେ ଆପଣ ଗାଡ଼ି ବାଡ଼େଇଛନ୍ତି ପରା?
ନାଇଁ, ଆମେ କାହିଁକି ବାଡ଼େଇବୁ? ଆମେ ଗାଡ଼ି ଠିଆ ହେଇଛି, ସେ ବାଡ଼େଇକିରି ଗଲା।
ଭାଇ, ଗାଡ଼ି ଛିଡ଼ା ହେଇଛି, ଏଇଭଳିଆ ଚେପା ହେଇଗଲା ଏତେ ଜୋର ମନକୁ ଆସିବ?
ଆପଣ ଦେଖୁନାହାନ୍ତି, ଗାଡ଼ି ଠିଆ ହେଇଛି, କାହିଁ କ୍ୟାମେରା ଲାଗିଥିବ, ଦେଖିଦିଅନ୍ତୁ।
ପଛପଟେ ପିଟିଲା।
ଗାଡ଼ି ଠିଆ ହେଇଛି, ପବ୍ଲିକ ଲୋକ ବସିଛନ୍ତି, ଲୋକ ବି ବସିଛନ୍ତି, ପଚାରି ଦିଅନ୍ତୁ। ଗାଡ଼ି ଠିଆ ହେଇଛି। ମୁଁ ଠିଆ କଲି ପ୍ରଥମେ, ସେ ତାପରେ ସିଏ ଯେତେବେଳେ ସ୍ଲୋ କଲେ, ମୁଁ ତାପରେ ଜଷ୍ଟ ଟିକେ ଆଗକୁ ବଢ଼ଉଛି, ସେ ତ ମାଡ଼ିକି ଆଇଲେ, ମୁଁ ଠିଆ କରିଛି ଗାଡ଼ି।
ଯେ କାହାର ଭୁଲ ଆଜ୍ଞା?
ଭୁଲ ଆଜ୍ଞା ତାଙ୍କର, ଭୁଲ ଆଜ୍ଞା ତାଙ୍କର।
ହଁ।